ସେମିତି ଭାବରେ କରିଛନ୍ତି ନ୍ୟାସନାଲ୍ ଡେଭଲପମେଣ୍ଟାଲ ଇନକ୍ଲୁସିଭ୍ ଇଣ୍ଡିଆ। ତେଣୁ ସବୁ ଦଳ ଗୋଟେ ନାଁରେ ସ୍ଥିର କରିନେଲେ, ତାଙ୍କର ଚାଲିଛି ବର୍ତ୍ତମାନ ପ୍ରସ୍ତାବ କୁହାଯାଉଛି ଏବଂ ପରବର୍ତ୍ତୀ ବୈଠକ ମୁମ୍ବାଇରେ ହେବ, ତା ମଧ୍ୟ ସ୍ଥିର ହୋଇଗଲା ଏବଂ ଆଜି ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ସ୍ଥିର ହୋଇଛି, କ'ଣ ସବୁ କରିବେ, ମୁଦ୍ଦା ଗୁଡ଼ାକ ମଧ୍ୟ ବି ସ୍ଥିର ହୋଇଯାଇଛି। ଯଦିଓ ଦିଲ୍ଲୀରେ ମଧ୍ୟ ବି ଏନ୍ଡିଏର ବୈଠକ ହେଉଛି, ଏନ୍ଡିଏ ବୈଠକକୁ ବହୁତ ଦଳମାନଙ୍କୁ ଡକା ହେଇଛି, ଦଳ ଅନେକ ତ ଗୋଟିଏ ଗୋଟିଏ ଦଳ, କିନ୍ତୁ ଇଏ ଯେଉଁ ଦଳମାନେ ଏଠି 26ଟି ଦଳ ଯେଉଁମାନେ ଏକଜୁଟ ହେଇଛନ୍ତି ବାଙ୍ଗାଲୋରରେ, ସେଠି 15ଟି ଥିଲେ, ଇଏ ଗୋଟେ ଭାରତବର୍ଷର ଗୋଟେ ବ୍ୟାପକ ଅଞ୍ଚଳର, କନ୍ୟାକୁମାରୀ ଠାରୁ ଯଦି ଦେଖିବେ କାଶ୍ମୀର ପର୍ଯ୍ୟନ୍ତ, ଏଥିରେ ସବୁ ଅଞ୍ଚଳର ଲୋକ ଅଛନ୍ତି, ଦଳ ବି ଅଛନ୍ତି। ଆଉ ଏଇମାନେ ଯଦି ନିଷ୍ପତ୍ତି କରିବେ ଯେ 2024ରେ ବିଜେପି ବିରୁଦ୍ଧରେ ୟୁନାଇଟେଡ଼ ଲଢ଼ିବା ପାଇଁ, ତାହେଲେ ଭାରତବର୍ଷରେ 400ରୁ 450 ଆସନରେ ସିଧାସଳଖ ମୁକାବିଲା ହେଇଯିବ। ଆଉ ସିଧାସଳଖ ମୁକାବିଲା ହେଲେ ନିଶ୍ଚିତ ଭାବରେ ବିଜେପିକି ଯେଉଁମାନେ ଚାହୁଁଛନ୍ତି, ଏମାନଙ୍କ ଯେଉଁ ଲକ୍ଷ୍ୟ ଅଛି 200 ଭିତରେ ତାଙ୍କ ଆସନକୁ ରଖିବେ, ମୁଁ ଭାବୁଛି ସେ ଲକ୍ଷ୍ୟ ହାସଲ ହେବା କିଛି କଷ୍ଟ ହେବ ନାହିଁ। ଏବଂ ବହୁତ କଥା ହେଉଛି, ଏମାନେ ଏକଜୁଟ ହେବାର ଅନ୍ୟ କାରଣ, ଯଦିଓ ଆ ଭିତରେ ଏନ୍ସିପି ବିଭାଜିତ ହେଇଛି, ଶିବସେନା ବିଭାଜିତ ହେଇଛି, କିନ୍ତୁ ତା ସତ୍ତ୍ୱେ ଏମାନଙ୍କ ଭିତରେ ସଂକଳ୍ପ ମଧ୍ୟ ବଢ଼ିଛି। ଯେଭଳି ଭାବରେ କେନ୍ଦ୍ରୀୟ ଏଜେନ୍ସି ଜରିଆରେ ଏମାନଙ୍କୁ ଭ୍ରଷ୍ଟାଚାରୀ, ପରିବାରବାଦ କହିକି ଯେଭଳି ଭାବରେ କେନ୍ଦ୍ର ସେଣ୍ଟ୍ରାଲ ଏଜେନ୍ସି କାମ କରୁଛି, ମୁଁ ଭାବୁଛି ବିରୋଧୀ ଦଳଙ୍କ ଭିତରେ ସଂକଳ୍ପ ମଧ୍ୟ ବଢ଼େଇ ଦେଇଛି। ଏବଂ ସଂକଳ୍ପ ବଢ଼େଇ ଦେବା ଫଳରେ ଏମାନେ ଆସନ୍ତା ନିର୍ବାଚନରେ ଏକାଠି ଲଢ଼ିବେ, ସେଥିପାଇଁ ସଂକଳ୍ପ ହେଇଯାଇଛନ୍ତି। ଏପରି ଆମ ଆଦମୀ ପାର୍ଟି ଆଉ କଂଗ୍ରେସ ଭିତରେ ବି ବୁଝାମଣା ହେଇଗଲା ନା, ମାନେ ବାହାରକୁ କୁଶଭାଉତୁଲା ଆସିବେନି ତୃଣମୂଳ। ସେଇ ଯେଉଁ ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଧରଣର କଥାବାର୍ତ୍ତା ଏଠି ହେଲା। ଆଉ ୟା ପରବର୍ତ୍ତୀ ରଣନୀତି ଯେଉଁଟା ହେବ ମୁମ୍ବାଇରେ ହେବ, କିନ୍ତୁ ବର୍ତ୍ତମାନ ପାଇଁ ଏତିକି କଥା, ଗୋଟେ ମାହୋଲ ସୃଷ୍ଟି ହେଇଗଲା ଭାରତବର୍ଷରେ ଯେ ଏ ସରକାର ଯେତେ ଯାହା କହିଲେ ମଧ୍ୟ ହଟାଯାଇ ପାରିବ, ଏଭଳିଆ ବିଶ୍ୱାସ ଆସିଗଲା। ଆଉ ଏକଦମ ବିଲକୁଲ ନହେଲେ ଆଜ୍ଞା, ବିଜେପି ଗଲା 9 ବର୍ଷ ଭିତରେ ତାର ସହଯୋଗୀ ଦଳମାନଙ୍କୁ କେବେ ଖୋଜୁଥିଲେ? ଶିବସେନା ଚାଲିଗଲା ଯାଉ, ଅକାଳୀ ଦଳ ଚାଲିଗଲା ଯାଉ, ଜେଡିୟୁ ଚାଲିଗଲା ଯାଉ, କିନ୍ତୁ ଆଜି ସମସ୍ତେ ଖୋଜୁଛନ୍ତି କାହିଁକି? ଭୟଭୀତ ନ ହେଇଥିଲେ ଖୋଜନ୍ତେ କି? ନିଶ୍ଚିତ ଭାବରେ ଭୟଭୀତ ହେଇଯାଇଛନ୍ତି। ଯେଉଁଥିପାଇଁ ଆଜି ଯେତେ ଯାହାର ଯେଉଁ ଅଛନ୍ତି, ଗୋଟିକିଆ ଦଳ ଅଛନ୍ତି, ସିଙ୍ଗଲ ଦଳ ବି ଅଛନ୍ତି, କାହା ନାଁ ବି ଯଦି ନିର୍ବାଚନ କମିଶନ ରେଜିଷ୍ଟ୍ରେସନ ହେଇନି, ତାଙ୍କୁ ମଧ୍ୟ ଡାକିକି ଆଜି ବସାଉଛନ୍ତି, ଏଇ ସକାଶେ ଦେଖାଇବା ପାଇଁ ଯେ ଆମେମାନେ ମଧ୍ୟ ବହୁ ଦଳ ଏକାଠି ଅଛୁ। କିନ୍ତୁ ଯେଉଁମାନଙ୍କୁ ସେ କେବେ ବି ଚାହୁଁନଥିଲେ ଏବଂ ଯେଉଁ ଦଳର ଏକମାତ୍ର ମିଶନ ହେଉଛି ଆଞ୍ଚଳିକ ଦଳଗୁଡ଼ିକୁ ଭାଙ୍ଗିବା, ସେଇ ଦଳ ଏମାନଙ୍କୁ ଯେତେବେଳେ କରୁଛି ଏବଂ ଆଞ୍ଚଳିକ ଦଳମାନଙ୍କୁ ପରିବାରବାଦ, ଭ୍ରଷ୍ଟାଚାରୀ କହୁଛି, ପୁଣି ତାଙ୍କୁ ଯେତେବେଳେ ପାଖରେ ବସାଉଛି ତାଙ୍କ ଭିତରୁ କିଛି ଲୋକଙ୍କୁ, ଆଉ ଭାବୁଛନ୍ତି ସେମାନେ କ'ଣ ସେତିକି ସନ୍ତୁଷ୍ଟ ସହିତ ଏ ମେଣ୍ଟରେ କାମ କରିବେ? ମୋର ତ ବିଶ୍ୱାସ ହେଉନି।